ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ମୁଖ୍ୟ ମୋହନ ଭାଗବତ ପରିବାରର ମହତ୍ତ୍ୱ ଉପରେ ଜୋର ଦେଇ ହିନ୍ଦୁଙ୍କ ନାମ ନ ନେଇ ଭାରତରେ ସେମାନଙ୍କ ଜନସଂଖ୍ୟା ହ୍ରାସକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ସମାଜର ଜନସଂଖ୍ୟା ବୃଦ୍ଧି ହ୍ରାସ ହୋଇ ହୋଇ 2.1 ପ୍ରତିଶତରୁ ତଳକୁ ଚାଲିଗଲାଣି। ହୁଏତ ଆଗାମୀ ଦିନରେ ଅବସ୍ଥା ଆହୁରି ଖରାପ ହେବ। ଏପରି ଅନେକ ଭାଷା ଓ ସମାଜ ନଷ୍ଟ ହୋଇଯାଇଛି। ପ୍ରତି ପରିବାରରେ ଅନନ୍ୟ ତିନୋଟି ସନ୍ତାନ ରହିବା କଥା। ଏହି ସଂଖ୍ୟା ଗୁରୁତ୍ୱପୂର୍ଣ୍ଣ, କାରଣ ଏହାଦ୍ୱାରା ସମାଜ ବଞ୍ଚିପାରିବ। ଉଲ୍ଲେଖଯୋଗ୍ୟ ଯେ ଚଳିତ ବର୍ଷ ଭାରତର ବଢ଼ୁଥିବା ଜନସଂଖ୍ୟା ଚୀନକୁ ପଛରେ ପକାଇ ଦେଇଛି। ଗତ ଜନଗଣନା ଅନୁସାରେ ଭାରତରେ ବହୁ ସଂଖ୍ୟକ ହିନ୍ଦୁ, ଯେଉଁମାନେ ଏକଦା 80% ଥିଲେ, ଏବେ ଜନସଂଖ୍ୟା ବୃଦ୍ଧି ହାର ହ୍ରାସ ଯୋଗୁଁ 78.9 ପ୍ରତିଶତକୁ ଖସିଗଲାଣି। ସମଗ୍ର ବିଶ୍ୱର 95% ହିନ୍ଦୁ ଭାରତରେ ଅଛନ୍ତି। ହେଲେ ଦେଶରେ ଏ ପର୍ଯ୍ୟନ୍ତ ସଂଖ୍ୟାଲଘୁ ଭାବେ ଜଣାଯାଉଥିବା ଅନ୍ୟ ସମୁଦାୟ ଜନସଂଖ୍ୟା ହାର ବଢ଼ି ବଢ଼ି ଚାଲିଛି। ତେଣୁ ହିନ୍ଦୁମାନଙ୍କ ସଂଖ୍ୟା ବୃଦ୍ଧି ପାଇଁ ପ୍ରତି ବିବାହିତ ଦମ୍ପତିକୁ ଅତି କମ୍ରେ ତିନୋଟି ସନ୍ତାନ ଜନ୍ମ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।